ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ସମର ଭ୍ୟାକେସନରେ ଶିକ୍ଷକମାନଙ୍କ ପାଇଁ ଆସିଗଲା କାମ। ବହୁତ ଗୁଡ଼ିଏ କାମ କରିବା ପାଇଁ ଆସିଛି ଚିଠି। ତେଣୁ କ'ଣ କ'ଣ ସବୁ କାମ କରିବେ ସମର ଭ୍ୟାକେସନରେ, ବିଭିନ୍ନ ପ୍ରକାର କାମକୁ କରିବା ପାଇଁ ତାକୁ ଚିଠି ମାଧ୍ୟମରେ ମଧ୍ୟ ଜଣାଯାଇଛି। ସମସ୍ତ ଶିକ୍ଷକମାନେ ଏଇ ଜିନିଷଟିକୁ କରିବେ ଏବଂ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ କ'ଣ କ'ଣ ଡିଟେଲ୍ସ ପଏଣ୍ଟ ସବୁ ଅଛି। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତେଣୁ ଚାଲନ୍ତୁ ଦେଖିବା, ଏ ଯେଉଁ ସମର ଭ୍ୟାକେସନ୍ ଆମର ଆରମ୍ଭ ହେଉଛି ବା ହେଇଯାଇଛି, ତେଣୁ ସେଥିରେ କ'ଣ କ'ଣ ଶିକ୍ଷକମାନଙ୍କର ଆକ୍ଟିଭିଟି କ'ଣ ଅଛି ଏବଂ ଟିଚରମାନଙ୍କର ଆକ୍ଟିଭିଟି କ'ଣ ଅଛି, ଦୁଇ ଜଣଙ୍କର ଟିଚର, ସରି, ଟିଚର ଆଉ ହେଡ଼ମାଷ୍ଟର। ତେଣୁ ସମସ୍ତେ ମିଳିମିଶିକି ଏଇ ଯେଉଁ କାମ ସବୁ ଅଛି ତାକୁ ସାରିବା ପାଇଁ ବ୍ୟବସ୍ଥା କରିବେ। ତେଣୁ ଏଇ ଯେଉଁ ଜିନିଷ ସବୁ ଅଛି ନିହାତି ଭାବରେ କରିବା ଦରକାର। ତେଣୁ ଏଇ ଯେଉଁ ଚିଠି ଆସିଛି, 25/4/2025ର ଚିଠିଟି ଅଛି। ତ ଏଇ ଚିଠିରେ କ୍ଲିୟର କଟ୍ ପଏଣ୍ଟ ସବୁ ଲେଖାଯାଇଛି, କ'ଣ କ'ଣ କାମ ସବୁ କରିବେ during summer vacation. To lay focus on the given details during summer vacation. ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଲେଖା ହେଇଛି, ଯେଉଁଟାକି ନିହାତି ଭାବରେ ଜାଣିବା ଦରକାର। ତେଣୁ ପ୍ରଥମେ ଲେଖା ହେଇଛି ଦେଖନ୍ତୁ, "I do hereby inform that government has declared the closure of schools keeping the view of heat." ତେଣୁ ହିଟ୍ ଯୋଗୁଁ ଏ ଯେଉଁ ସ୍କୁଲଟା ଛୁଟି ହେଇଛି। ତେଣୁ schools will remain closed, but all the office works of the schools will continue as follow on priority basis. ତାର ତ ପ୍ରାୟୋରିଟି ବେସିସ୍ରେ ଯେଉଁ ଅଫିସିଆଲ କାମ ଅଛି, ସ୍କୁଲର କାମ ଅଛି, ତାକୁ ଯେମିତି ହେଲେ ସାରିବାକୁ ପଡ଼ିବ। ତେଣୁ ଟିଚରମାନେ ଯେମିତି ହେଲେ ଆସିକି ସେମାନେ କାମ ସାରିବେ, ଯେଉଁଟାକି ରୋଷ୍ଟର ଡ୍ୟୁଟି ହେଇପାରେ। ଆଗକୁ ତଳକୁ ଲେଖା ହେଇଛି, ଆମେ ଦେଖିବା। The teachers are to remain present at school point to perform the assigned duties. କ'ଣ କ'ଣ ଆକ୍ଟିଭିଟି ଦିଆହେଇଛି ବା କ'ଣ ଡ୍ୟୁଟି ସବୁ ଦିଆହେଇଛି, ତାକୁ ଟିଚରମାନେ ଯେମିତି ହେଲେ ନିଜ ନିଜ ଟାଇମ୍ରେ ଆସିକି ସେମାନେ କମ୍ପ୍ଲିଟ୍ କରିବେ। ତ କ'ଣ କ'ଣ ନା ପ୍ରଥମ ପଏଣ୍ଟଟା ହେଉଛି ୟୁଡାଇସ୍ ପ୍ଲସ୍ରେ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଯେଉଁ ଡାଟା ଦିଆହେଇଛି, ସେଥିରେ କେତେ ଜଣଙ୍କର ଆଧାର ନମ୍ବର ନାହିଁ। ତାକୁ ଆଧାର ନମ୍ବରରେ 9999 ବୋଲି ଲେଖା ହେଇଛି। ତେଣୁ they are enrolled by giving 999 number, ଏମିତି ନଅ ସବୁ ଲେଖା ହେଇଛି, ଆମର 12ଟା ନଅ ଲେଖା ହେଇଛି। ତେଣୁ ସେଠି କ'ଣ ହେଉଛି ନା ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତେଣୁ ସେଠି କ'ଣ କରାହେବ ନା ତାକୁ ଡିଲିଟ୍ କରିକି ପିଲାଙ୍କର ଅରିଜିନାଲ ଆଧାର ନମ୍ବର ପ୍ରୋଭାଇଡ଼ କରିବେ। ତା ସହିତ ୟୁଡାଇସ୍ ପ୍ଲସ୍ରେ ଆଉ କ'ଣ ହେଉଛି ନା ଡୁପ୍ଲିକେଟ୍ ଷ୍ଟୁଡେଣ୍ଟସ୍ ମଧ୍ୟ ପିଲାମାନଙ୍କ ତିଆରି ହେଇଯାଇଛି ବା ଯେଉଁମାନେ ଡୁପ୍ଲିକେଟ୍ ଷ୍ଟୁଡେଣ୍ଟସ୍ ଅଛନ୍ତି ତାକୁ ବାଛିବେ ଆପଣମାନେ। ବାଛି ସାରିଲା ପରେ ତାକୁ କେମିତି ସର୍ଟ ଆଉଟ୍ କରିବେ, ଡିଲିଟ୍ କରିବେ, ତାକୁ ମଧ୍ୟ ଦେଖିବେ। ତା ସହିତ all facilities will be available as per the actual enrollment in UDISE Plus. In this regard, no mismatch should be made in MDM roll strength and UDISE Plus roll strength. ତା ଅର୍ଥ ଆପଣଙ୍କର ଆକ୍ଚୁଆଲି ରୋଲ୍ ଷ୍ଟ୍ରେନ୍ଥ ଯେତିକି, 50 ପିଲାମାନେ, 50 ପିଲାଙ୍କର ହିଁ ଯେମିତି ୟୁଡାଇସ୍ ପ୍ଲସ୍ରେ ରେଜିଷ୍ଟରରେ ମେଣ୍ଟେନ୍ ହେଇକି ଥିବ ଏବଂ ଏମ୍ଡିଏମ୍ରେ ମେଣ୍ଟେନ୍ ହେଇକି ଥିବ। ସେତିକି ପିଲାଙ୍କର ଆପଣମାନେ ଏମ୍ଡିଏମ୍ ଶୋ କରୁଥିବେ, ସେତିକି ପିଲାମାନେ ୟୁଡାଇସ୍ ପ୍ଲସ୍ରେ ଥିବା ଦରକାର। ନେକ୍ସଟ ପଏଣ୍ଟ ହେଉଛି ସମର ଲର୍ଣ୍ଣିଂ ପ୍ରୋଗ୍ରାମ, ଯେଉଁଟାକି ଆପଣମାନେ ଜାଣିଥିବେ ସମର ଲର୍ଣ୍ଣିଂ ପ୍ରୋଗ୍ରାମଟା ଏ ବର୍ଷ ଆରମ୍ଭ ହୋଇଛି। ହଲିଡେ ହୋମୱାର୍କ ଯେମିତି ଚାଲିଥିଲା, ଏବେ ସମର ଲର୍ଣ୍ଣିଂ ପ୍ରୋଗ୍ରାମ କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଚାଲିବ। ତେଣୁ ଏଠି ପିଲାମାନେ କେମିତି ପାଠ ପଢ଼ିବେ, କ'ଣ କରିବେ, ହ୍ୱାଟ୍ସଆପ୍ ଗ୍ରୁପ୍ କେମିତି ତିଆରି ହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବେ। ଗ୍ରୁପ୍ ୱାଇଜ୍ ହ୍ୱାଟ୍ସଆପ୍ ଗ୍ରୁପ୍ କରିକି, ଯେଉଁ କ୍ଲାସ୍ ୱାଇଜ୍ କରିକି ସେମାନଙ୍କୁ ବିଭିନ୍ନ ପ୍ରକାର କ୍ଲାସ୍ ଟାସ୍କ ଦେବେ। ଆସାଇନମେଣ୍ଟ ମଧ୍ୟ ଯେଉଁ ଅଫିସ୍ ତରଫରୁ ଆସିଛି ତାକୁ ମଧ୍ୟ ପ୍ରୋଭାଇଡ଼ କରିବେ, ଯେଉଁଟାକି ଏସ୍ଏଲ୍ପି ଉପରେ ଡାଇରେକ୍ଟ ଗୋଟେ ଭିଡ଼ିଓ ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଧନ୍ୟବାଦ। ତାପରେ ଆମର ୟୁଏସ୍ ପୋର୍ଟାଲ ଗୋଟେ ଅଛି। ଆପଣମାନେ ଜାଣିଥିବେ, ମଝିରେ ୟୁଏସ୍ ପୋର୍ଟାଲ ଉପରେ ବହୁତ ହଙ୍ଗାମା ହେଉଥିଲା। ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମରେ ଟିଚର ମାନଙ୍କର ଆଟେଣ୍ଡାନ୍ସ ଯିବ, ଷ୍ଟୁଡେଣ୍ଟ ମାନଙ୍କର ଆଟେଣ୍ଡାନ୍ସ ଯିବ। ତା ସହିତ ବିଭିନ୍ନ ପ୍ରକାର ଯେଉଁ କାମ ଅଛି, ଯେମିତିକି teacher profile updation, student profile updation, ଏସବୁ କାମକୁ ମଧ୍ୟ କରିବା ପାଇଁ ଡ୍ୟୁ ଇମ୍ପୋର୍ଟାନ୍ସ ସହିତ, ମ୍ୟାକ୍ସିମମ୍ ପ୍ରାୟୋରିଟି ସହିତ କରିବା ପାଇଁ ମଧ୍ୟ କୁହାଯାଇଛି ସମର ଭ୍ୟାକେସନରେ। ତାହେଲେ ଆପଣମାନେ ସମର ଭ୍ୟାକେସନରେ ସବୁ କାମ କରିବା ପାଇଁ ବାଉଣ୍ଡ। ତା ସହିତ ଆଉ କ'ଣ ଅଛି ଦେଖିବା। ଆପଣଙ୍କର ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର କେମିତି କ୍ଲିନିଂନେସ୍ ରହୁଛି ନା ନାହିଁ, ଆପଣଙ୍କର ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି, କେଉଁଠି ଗଛ ପଡ଼ିଯାଇଛି, କ'ଣ ହେଇଛି, ତାକୁ ଆପଣମାନେ କ'ଣ କରିବେ, ନଜର କରିବେ। ତା ସହିତ ଆପଣମାନଙ୍କର ରୋଷ୍ଟର ଡ୍ୟୁଟିରେ ଆପଣମାନେ ଆସିକି ନେସେସରି ଷ୍ଟେପ୍ ନେବେ। ସିଆର୍ସିସି, ବିଇଓ, ଅଦର ଅଫିସିଆଲ୍ସ ଯେଉଁମାନେ ଅଛନ୍ତି ସେମାନେ ଆସିକି ଭିଜିଟ୍ କରିପାରନ୍ତି। ଏବଂ ସବୁବେଳେ ମନେ ରଖିଥିବେ, ଯେତେବେଳେ ସ୍କୁଲ ଓପନ୍ ହେବ, ସ୍କୁଲ ଓପନ୍ର ପୂର୍ବ 2 ଦିନ ପୂର୍ବରୁ ଆପଣ ଯେମିତି ସ୍କୁଲ ସଫାସୁତୁରା ଅଛି କି ନାହିଁ, ପିଲାମାନଙ୍କ ପାଇଁ ସୁରକ୍ଷିତ ଅଛି ନା ନାହିଁ, ସାପ ବେଙ୍ଗ କେଉଁଠି ବସିଛନ୍ତି, କେଉଁଠି ଘର ଭାଙ୍ଗି ଯାଉଛି, ତାକୁ ଆପଣମାନେ ସିଓର ନଜର କରିବେ। ସ୍କୁଲ ସେଫ୍ଟି ଷ୍ଟାଣ୍ଡାର୍ଡ଼ରେ ମେଜର୍ସକୁ ରଖିକି, ଆଖି ଆଗରେ ରଖିକି ଆପଣମାନେ କାମ କରିବେ ଏବଂ ନିହାତି ଭାବରେ ସଫାସୁତୁରା ରଖିବେ, କାହିଁକିନା ଭିଜିଟ୍ ବି କରିବାକୁ ସମସ୍ତେ ଆସିବେ। ତାପରେ ନେକ୍ସଟ ହେଉଛି MDM rice should be preserved carefully. ତାର ଅର୍ଥ ଏମ୍ଡିଏମ୍ର ରାଇସ୍ ଦେଖୁଥିବେ, ବହୁତ ଗୁଡ଼ିଏ ସ୍କୁଲରେ MDM rice ମଧ୍ୟ ଦିଆହେଇଛି। କାହିଁକିନା ଯେଉଁଠି ନବମ ଦଶମ ଅଛି, ସେଠି 1ରୁ ଦଶମ ଯେଉଁଠି ହେଇଯାଉଛି, ବହୁତ ଗୁଡ଼ିଏ ପିଲା ରହିଯାଉଛନ୍ତି। ସେଠି MDMର ଯେଉଁ ରାଇସ୍ ଅଛି, ସେଇଟା ମିନିମମ୍ ତ ଏବେ 20-30 ପ୍ୟାକେଟ୍ ତ ମୁଁ କହୁଛି ଯାହାହେଲେ ଥିବ, କେଜି ଥିବ। ତ ସେଠି ତାକୁ ଆପଣମାନେ କେମିତି ମେଣ୍ଟେନ୍ କରିବେ, କେମିତି ତାକୁ ରଖିବେ, କେମିତି ଚେକ୍ କରିକି ରଖିବେ, ତାହା ମଧ୍ୟ କେୟାରଫୁଲି ରଖିବେ। ଉପରକୁ ରଖିବେ, ଉଠେଇକି ମଏଶ୍ଚର କରିବାକୁ ଦେବେ ନାହିଁ, ଲକ୍ କରିକି ରଖିବେ। ଏବଂ ଯଦି କିଛି ପ୍ରିଜର୍ଭେଟିଭ୍ ଆପଣମାନଙ୍କ ଅଫିସ୍ ସହିତ କଣ୍ଟାକ୍ଟ କରିକି ମଧ୍ୟ ଦେଇପାରିବେ। କ'ଣ ଅଛି, କେମିତି ଭଲ ଭାବରେ ପିଲାମାନଙ୍କ ଚାଉଳ ସୁରକ୍ଷିତ ହେଇକି ରହିବ, ତା ପ୍ରତି ମଧ୍ୟ ଆପଣମାନେ ଦୃଷ୍ଟି ଦେବେ। ନେକ୍ସଟ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଯେମିତିକି ଆମର ରୋଷ୍ଟର ଡ୍ୟୁଟି। ତ ରୋଷ୍ଟର ଡ୍ୟୁଟି କଥା କୁହାହେଇଛି। Roster duty at school point should be assigned by the HMs. ତା ଅର୍ଥ HM ବା ହେଡ଼ମାଷ୍ଟରମାନଙ୍କ ଦ୍ୱାରା ଯେଉଁ ରୋଷ୍ଟର ଡ୍ୟୁଟି ଅଛି, କମ୍ପଲସରି ଆସାଇନ୍ କରାଯିବ ଟିଚରମାନଙ୍କୁ। ଏବଂ this information should be strictly share through CRCC to this office. ତା ଅର୍ଥ କେଉଁ ଦିନ ଏ ଯେଉଁ ଆପଣ ରୋଷ୍ଟର ଡ୍ୟୁଟି କରିବେ, ରୋଷ୍ଟର ଡ୍ୟୁଟିରେ କେଉଁ ଟିଚର କେଉଁ ଦିନ ରହୁଛି, ଆପଣମାନେ କ'ଣ କରିବେ, ତାକୁ CRCC ମାଧ୍ୟମରେ ବିଓଙ୍କୁ ଦର୍ଶାଇବେ। ଏବଂ ସେମାନେ ଚାହିଁଲେ ସେମାନେ ଆସିକି ଭେରିଫାଏ କରିପାରନ୍ତି ଯେ କେଉଁ ଦିନ ଏଇ ଟିଚର ଅଛି, କେଉଁ ଦିନ ସେ ଟିଚର ଅଛି। ଆସାଇନ୍ କରିଥିବେ ଆପଣମାନେ ଯେଉଁ ରୋଷ୍ଟର ଡ୍ୟୁଟିଟି, ସେମାନେ ଆସିକି ଭେରିଫାଏ କରିପାରନ୍ତି। ଏବଂ ଭେରିଫାଏ କଲା ମାନେ ଆପଣମାନଙ୍କର ଦେଖିବେ ଯେଉଁ କାମଟି ପେଣ୍ଡିଂ ହେଇକି ରହୁଛି। ଏବେ ତ ଆସିଲାଣି, ଆପଣମାନେ ଜାଣିଥିବେ, ଚାଇଲ୍ଡ ସର୍ଭେ ହେଉଛି। କେଉଁମାନେ 1ରୁ 18 ବର୍ଷ ପିଲା ଭିତରେ କେଉଁମାନେ ଡ୍ରପ୍ ଆଉଟ୍ ବା ସ୍କୁଲରେ ପାଠ ପଢ଼ୁନାହାନ୍ତି, ସେମାନଙ୍କର ଗୋଟେ ଚାଇଲ୍ଡ ସର୍ଭେ ହେବ। ତ ଚାଇଲ୍ଡ ସର୍ଭେ ମଧ୍ୟ ଏଇ ମେ ମାସରେ ହେବ ବୋଲି କୁହାଯାଉଛି। ତାର ଫର୍ମାଟ୍ ମଧ୍ୟ ଆସିଗଲାଣି, ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇଯିବେ। ତ ଏଇ କାମ, ବହୁତ ଗୁଡ଼ିଏ କାମ ତାହେଲେ ରହିଲାଣି। ତ ଏଠି ପ୍ରଥମେ ଆପଣମାନଙ୍କୁ ରୋଷ୍ଟର ଡ୍ୟୁଟିରେ ଆସିବାକୁ ପଡ଼ିବ, ରୋଷ୍ଟର ଡ୍ୟୁଟିରେ ବିଭିନ୍ନ କାମ କରିବାକୁ ପଡ଼ିବ। ରୋଷ୍ଟର ଡ୍ୟୁଟି ଆପଣଙ୍କର HM ଯେମିତି ଚାହିଁବେ ବାଣ୍ଟି ପାରିବେ, ସେମିତି କିଛି ମାନେ ନାହିଁ କି ଅଲ୍ଟରନେଟ୍ ଡେରେ ଆସିବେ। ଆପଣଙ୍କୁ ସପ୍ତାହରେ 2 ଦିନ, ଦିନେ ବି ଆସିପାରନ୍ତି ଯଦି ଷ୍ଟାଫ୍ ଅଧିକା ଥିବେ। ଆପଣଙ୍କର ହେଡ଼ମାଷ୍ଟରଙ୍କ ଉପରେ ନିର୍ଭର କରେ କେମିତି ସେ ରୋଷ୍ଟର ଡ୍ୟୁଟି ବାଣ୍ଟିବେ। ଆଉ କାମ ଯେମିତି ଫାଙ୍କା ନ ପଡ଼େ, କାମ ସମସ୍ତଙ୍କୁ କରିବାକୁ ପଡ଼ିବ। ଆଉ ରୋଷ୍ଟର ଡ୍ୟୁଟିରେ ଆସି କାମ କରିବେ। ତା ସହିତ ଚାଇଲ୍ଡ ସର୍ଭେ ମଧ୍ୟ ଆଗକୁ ଆସୁଛି, ଚାଇଲ୍ଡ ସର୍ଭେ ମଧ୍ୟ କରିବେ। ତା ସହିତ ଏଠି ଲେଖା ହେଇଛି, no teachers should leave without headquarter leaving permission, sorry, should leave without headquarter leaving permission. ତା ଅର୍ଥ ଆପଣଙ୍କର ଯେଉଁ ପରମିସନ୍ ନେଇକି ଆପଣ ହେଡ଼କ୍ୱାର୍ଟର ଛାଡ଼ିବେ। କୌଣସି ପ୍ରକାର ଆପଣଙ୍କର ଯେଉଁ ମନ ଇଚ୍ଛା ହେଡ଼କ୍ୱାର୍ଟର ଛାଡ଼ିଦେବେନି। ଏପର୍ଯ୍ୟନ୍ତ ଆମର ସମର ଭ୍ୟାକେସନ୍ ଟାଇମ୍ ହେଇନାହିଁ, ଏବେ ସମର ଭ୍ୟାକେସନ୍ ଆଗୁଆ ଡିକ୍ଲେୟାର ହେଇଛି। ତେଣୁ ଆପଣମାନେ ହେଡ଼କ୍ୱାର୍ଟର ଛାଡ଼ିବା ପୂର୍ବରୁ ଆପଣମାନେ ଜଣାଇବେ, ନହେଲେ ସମର ଭ୍ୟାକେସନ୍ରେ ତ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଅର୍ଡ଼ର ଅଛି, ଆପଣମାନେ ଜାଣିଥିବେ। ତାପରେ ନେକ୍ସଟ ପଏଣ୍ଟ ହେଉଛି 10 ନମ୍ବର ପଏଣ୍ଟ ଆମେ ଦେଖିଦେବା। 10, office work should remain incomplete. No office work, କୌଣସି ପ୍ରକାର କାର୍ଯ୍ୟ ଯେମିତି ଇନକମ୍ପ୍ଲିଟ୍ ରହିବ ନାହିଁ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଅଲ୍ ୟୁସିଜ୍, ଯେଉଁ ଆପଣଙ୍କର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ସବୁ ଅଛି, ତାକୁ ଯେମିତି ଆପଣମାନେ ଏଇ ଛୁଟି ପିରିୟଡ଼ରେ କମ୍ପ୍ଲିଟ୍ କରିବେ। ଯେମିତି before opening of the school ଆପଣମାନେ ତାକୁ ଡିପୋଜିଟ୍ କରିବା ପାଇଁ ଅଫିସରେ ବ୍ୟବସ୍ଥା କରିବେ। ଯେମିତି ଟାଇମ୍ ଟୁ ଟାଇମ୍ ମେସେଜ୍ ଯାହା ଅଛି, ତାକୁ ଆପଣମାନେ ଅପଡ଼େଟ୍ ରହିବେ, ଟିଚରମାନେ ଅପଡ଼େଟ୍ ରହିବେ, କୌଣସି ପ୍ରକାରର ଅସୁବିଧା ଯେମିତି ନ ହୁଏ। ହେଲା ତ? ଏଇ ଅନୁସାରେ ଆପଣମାନେ କାର୍ଯ୍ୟ କଲେ ଆପଣମାନେ ଭଲ ରହିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ସିଓର କରିବେ।